+3 ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ ନେଇ ଗୋଟିଏ ବହୁତ ବଡ଼ ଖୁସି ଖବର। ଯେଉଁ ଛାତ୍ରଛାତ୍ରୀମାନେ ସବୁ ଦ୍ୱନ୍ଦ୍ୱରେ ଥିଲେ କି କେବେ ତୁମର ସବୁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଡେଟ୍ ବାହାରିବ, ଏମିତି ବି କେତେ ଛାତ୍ରଛାତ୍ରୀ ମୋତେ ପଚାରୁଥିଲେ କି ସେମାନେ ଯଦି ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିବେ, ସେମାନେ କ'ଣ ଏଲିଜିବୁଲ୍ ହେବେ କି ସେକେଣ୍ଡ ଆମର ଆଡ଼ମିସନ୍ ପାଇଁ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ସେମାନେ କ'ଣ ଏଲିଜିବୁଲ୍ ହେବେ କି ନାହିଁ? ଏମିତି ବି କେତେ ପିଲା ଅଛନ୍ତି ଯେଉଁମାନେ କି ଫାର୍ଷ୍ଟ ଫେଜ୍ର first round, second round, third ରାଉଣ୍ଡରେ ତାଙ୍କର କିଛି ବି କୌଣସି ବି କଲେଜ ଆସିନି। ସେମାନେ ସବୁ ସ୍ପଟ୍ରେ ଆପ୍ଲାଏ କରିବେ ଯଦି, ତାହେଲେ କ'ଣ ସେମାନେ ଆଉ ଥରେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ କି ନାହିଁ? ତ ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆଜି ତୁମର ଏଇ ଭିଡ଼ିଓରେ ତୁମର ସବୁ ଦ୍ୱନ୍ଦ୍ୱ କ୍ଲିୟର କରିଦେବି। ତୁମେ ଭିଡ଼ିଓଟାକୁ ପୁରା ବିନା ସ୍କିପ୍ରେ ଲାଷ୍ଟ ଯାଏଁ ଦେଖ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିବ। ଦେଖ, ତୁମର ଯେଉଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସଟା ତୁମର ଜାରି ହେଇଥିଲା କି ସେଇଥିରେ ସେ ସୂଚାଇ ଦେଇଥିଲେ ଯେ ତୁମର କେବେ ତୁମର ବାହାରିବାକୁ ଯାଉଛି ସେକେଣ୍ଡ ଫେଜ୍ ଆଡ଼ମିସନ୍। ସେ ତୁମକୁ ଏଇଠି କହିଥିଲେ ଯେ ତୁମକୁ ଏଇ ନୋଟିସ୍ ଜରିଆରେ ସବୁ ପିଲାଙ୍କୁ ଜଣାଇ ଦେଇଥିଲେ ଯେ ଏ ଯେଉଁ publication of phase 2 admission after publication of instant and supplementary result of CHSE, ମାନେ ଏ ବର୍ଷ +2 ଛାତ୍ରଛାତ୍ରୀ, ଯେଉଁ ଛାତ୍ରଛାତ୍ରୀମାନେ ସବୁ ଆମର ଇନଷ୍ଟାଣ୍ଟ ଆଉ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଯେତେବେଳେ ରେଜଲ୍ଟଟା ପ୍ରକାଶ ପାଇବ, ତାପରେ ତୁମର ଫେଜ୍ 2 ଆଡ଼ମିସନ୍ର ଡେଟ୍ ବାହାରିବ। ତାହେଲେ ପିଲାମାନେ ଦେଖ, ଏବେ ତ ତୁମର ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ବାହାରି ସାରିଲାଣି। ମୁଁ ତୁମର ସାମ୍ସକୁ କଲ୍ କରିଥିଲି ଆଉ ପଚାରିଥିଲି କି ତୁମର କେବେ ତୁମ ଫେଜ୍ 2 ଆଡ଼ମିସନ୍ ବାହାରିବ ଡେଟ୍। ସେ ମୋତେ କହିଥିଲେ କି ଯେହେତୁ ଏ ବର୍ଷ ଆର୍ଟ୍ସ, ଯେଉଁ ଛାତ୍ରଛାତ୍ରୀମାନେ ଆର୍ଟ୍ସରେ ସବୁ ଆମର ଇନଷ୍ଟାଣ୍ଟ ଆଉ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ, ସେମାନଙ୍କର ସବୁ ରେଜଲ୍ଟ ବାହାରିବାକୁ ଡେଟ୍ ଲେଟ୍ ହେଇଛି, ତ ତେଣୁ ତୁମର ସେକେଣ୍ଡ ଫେଜ୍ ଯେଉଁ ଡେଟ୍ ବାହାରିବ, ସେଇଟାକୁ ସେ ଅଗଷ୍ଟ ସେକେଣ୍ଡ ୱିକ୍ରେ ବାହାରିବାର ସମ୍ଭାବନା ରହିଛି। ବୁଝିପାରିଲ? ତୁମର ଅଗଷ୍ଟ ସେକେଣ୍ଡ ୱିକ୍ରେ ବାହାରିବାର ସମ୍ଭାବନା ରହିଛି ଫେଜ୍ 2 ଆଡ଼ମିସନ୍ର ଡେଟ୍। ତାପରେ ଏମିତି ବି କେତେକ ପିଲାମାନେ ମୋତେ ପଚାରୁଥିଲେ କି କେଉଁମାନେ ଆମର ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ଏଲିଜିବୁଲ୍ ହେବେ। ତାହେଲେ ଦେଖ, ମନେ ରଖ, କେଉଁମାନେ ସବୁ ଏଲିଜିବୁଲ୍ ହେବ, ମୁଁ ପୁରା ଲାଇନ୍ ବାଇ ଲାଇନ୍ କହୁଛି। ପ୍ରଥମତଃ ଯେଉଁ ଛାତ୍ରଛାତ୍ରୀମାନେ ଇନଷ୍ଟାଣ୍ଟ ଆଉ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିବେ, ସେମାନେ ଫାର୍ଷ୍ଟ ଫେଜ୍ରେ ପକାଇବାକୁ ସୁଯୋଗ ମିଳିନଥିବ, ତେଣୁ ସେମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ। ତା ସହିତ ଦ୍ୱିତୀୟରେ ତୁମର ଦେଖ ପିଲାମାନେ, ଏମିତି ବି କେତେ ପିଲା ରହିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ଫେଜ୍ରେ ସବୁ ଆମର ଫର୍ମ ପକାଇଥିଲେ, କିନ୍ତୁ ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍ କି ଥାର୍ଡ଼ ସିଲେକ୍ସନ୍ କି ସ୍ପଟ୍ରେ ମଧ୍ୟ ହେଲାନି। ମନେକର ତାଙ୍କେ ଫାର୍ଷ୍ଟ ଫେଜ୍ରେ କୌଣସି କଲେଜ ପାଇଲେ ନାହିଁ। ସେ ଫାର୍ଷ୍ଟ ଫେଜ୍ରେ ଫର୍ମ ପକାଇଥିଲେ, କିନ୍ତୁ ଫାର୍ଷ୍ଟ ଫେଜ୍ରେ ଜମା କଲେଜ ପାଇଲେନି କି ତାଙ୍କ କେଉଁଠି ଆସିଲାନି, ସେମାନେ ସବୁ ଏଲିଜିବୁଲ୍ ହେବେ ଆମର ସେକେଣ୍ଡ ଫେଜ୍ ପାଇଁ। ତାପରେ ଏମିତି ବି କେତେ ପିଲା ଅଛନ୍ତି କି ସେମାନେ ସବୁ ଫର୍ମ ଆପ୍ଲାଏ କରିଦେଇଥିଲେ, କିନ୍ତୁ ତାଙ୍କର କଲେଜ ଆସିଥିଲା, ଫାର୍ଷ୍ଟ ହେଉ କି ସେକେଣ୍ଡ ସିଲେକ୍ସନ୍ ହେଉ କି ଥାର୍ଡ଼ ସିଲେକ୍ସନ୍ ହେଉ କି ସ୍ପଟ୍ ହେଉ, ସେ ଯେଉଁ ଚାରିଟାକ ପ୍ରକ୍ରିୟାରେ ମନେକର ତାଙ୍କର କୌଣସି ଗୋଟେ କଲେଜ ଆସିଥିଲା, କିନ୍ତୁ ସେ କୌଣସି କାରଣବଶତଃ ଆଡ଼ମିସନ୍ କଲେନି କି ତାଙ୍କ ମନ ହେଲାନି କି ସେଇ କଲେଜରେ ସେ ଆଡ଼ମିସନ୍ ଜମା କଲେନି, ତାହେଲେ ସେହି ପିଲାମାନେ ବି ସବୁ ଏଲିଜିବୁଲ୍ ହେବ ଆମର second selection, second phase admission ପାଇଁ। ବୁଝିପାରିଲ? ତାହେଲେ କେଉଁ କେଉଁ ପିଲାମାନେ? ପ୍ରଥମତଃ ସପ୍ଲିମେଣ୍ଟାରୀ ଇନଷ୍ଟାଣ୍ଟ ଯେଉଁ ପିଲାମାନେ ଦେବେ, ସେମାନେ ହେବେ। ତାପରେ ଯେଉଁ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ଫେଜ୍ରେ ଫର୍ମ ପକାଇକି କୌଣସି କଲେଜ ତାଙ୍କର ଆସିଲାନି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଆଉ ଗୋଟେ ଖୁସି ଖବର, ଯେଉଁ ଛାତ୍ରଛାତ୍ରୀମାନେ ସବୁ ଆମର ଫର୍ମ ପକାଇକି କଲେଜ ତାଙ୍କର ଆସିଥିଲା, କିନ୍ତୁ କୌଣସି କାରଣ କି ତାଙ୍କ ମନ ହେଲାନି କି ପଇସା ଅଭାବରୁ ସେମାନେ ଆଡ଼ମିସନ୍ କଲେନି କି ତାଙ୍କର ମନ ପସନ୍ଦର କଲେଜ ନୁହଁ ବୋଲିକି ସେ ଆଡ଼ମିସନ୍ କଲେନି, ତାହେଲେ ସେମାନେ ବି ଆମର ଏଲିଜିବୁଲ୍ ହେଉଛନ୍ତି ଫେଜ୍ 2 ଆଡ଼ମିସନ୍ ପାଇଁ। ବୁଝିପାରିଲ ପିଲାମାନେ? କିନ୍ତୁ କେଉଁମାନେ ଏଲିଜିବୁଲ୍ ହେଇପାରିବେ ନାହିଁ? ଦେଖ, ଯେଉଁ ଛାତ୍ରଛାତ୍ରୀମାନେ ସବୁ ଫାର୍ଷ୍ଟ ଫେଜ୍ରେ ସବୁ କଲେଜ ପାଇକି ସବୁ ଆଡ଼ମିସନ୍ କରିଦେଇଥିବେ, ଯେଉଁ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ଫେଜ୍ରେ ସବୁ କଲେଜ ପାଇକି ଫାର୍ଷ୍ଟ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ହେଉ କି ସେକେଣ୍ଡ ସିଲେକ୍ସନ୍ ହେଉ କି ଥାର୍ଡ଼ ସିଲେକ୍ସନ୍ ହେଉ, ମନେକର ସେଇଥିରେ କଲେଜ ପାଇକି ଆଡ଼ମିସନ୍ କରିଦେଇଛନ୍ତି, ତାହେଲେ ସେମାନେ ଆଉ ଏଲିଜିବୁଲ୍ ହେଇପାରିବେନି ସେକେଣ୍ଡ ଫେଜ୍ ପାଇଁ। ବୁଝିପାରିଲ? ମାନେ ସେମିତି ଏଲିଜିବୁଲ୍ ହେବ ନାହିଁ ବୋଲି କିଛି ନୋଟିସ୍ ବାହାରିନି, କିନ୍ତୁ ପୂର୍ବ ବର୍ଷ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବା ପିଲା ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିଥିଲେ, କିନ୍ତୁ ଏ ବର୍ଷ ଯେହେତୁ ସ୍ପଟ୍ଟା ତୁମର ଫାର୍ଷ୍ଟ ଫେଜ୍ରେ ଆଡ଼୍ ହେଇଛି, ଏ ବର୍ଷ ସେକେଣ୍ଡ ଫେଜ୍ରେ ସେଇ ପିଲାମାନଙ୍କୁ ସୁଯୋଗ ମିଳିବ ନାହିଁ ବୋଲିକି ଆମେ ସୂଚନା ପାଉଛୁ। କିନ୍ତୁ ତୁମେ ଟେନସନ୍ ନିଅନି, କାଳେ ତୁମ ପାଇଁ ସରକାର ଏଇ ନିୟମଟା ଚେଞ୍ଜ କରିପାରନ୍ତି। ମାନେ ଯେଉଁମାନେ ସବୁ କଲେଜରେ ଆଡ଼ମିସନ୍ କରିଛ, କାଳେ ସେମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରନ୍ତି। ବୁଝିପାରିଲ? ତୁମେ କିଛି ଟେନସନ୍ ନେବାର ନାହିଁ। କିନ୍ତୁ ଆଉ କେତେ ପିଲାଙ୍କ ଥିଲା ମନରେ ଡାଉଟ୍ କି ସ୍ପଟ୍ରେ ଯଦି ଆମେ ଆଡ଼ମିସନ୍ କରିବୁ, କାରଣ ସେକେଣ୍ଡ ଫେଜ୍ରେ ପକାଇ ପାରିବୁ କି? ଦେଖ, ତୁମେ ଯଦି ସ୍ପଟ୍ରେ ପକେଇକି କୌଣସି କଲେଜ ପାଇଗଲ, ମାନେ ପୂର୍ବ ବର୍ଷ ତ ସବୁ ପିଲା ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲେ, କିନ୍ତୁ ଏ ବର୍ଷ ଯେଉଁମାନେ ସ୍ପଟ୍ ଯେହେତୁ ଆଡ଼୍ ହେଇଯାଉଛି, କହି ହେଉନି।
କିନ୍ତୁ ତୁମର ନୋଟିସ୍ ଆସିବ। ସେ କହିଲେ ଏହା ପାଇଁ ଗୋଟେ ନୋଟିସ୍ ବି ଜାରି ହେବ। ତୁମେ ନୋଟିସ୍କୁ ୱେଟ୍ କରିକି ରୁହ, କାଳେ ତୁମ ପାଇଁ ଏଇ କ'ଣ ଏ ନିୟମଟା ଚେଞ୍ଜ ହେଇପାରେ। ବୁଝିପାରିଲେ ପିଲାମାନେ? ତ ଏହାର ଥିଲା ଆଜି ପୁରା ହେଲ୍ପଫୁଲ୍ ଭିଡ଼ିଓ। ତୁମକୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ। ତା ସହିତ ଯଦି ତୁମର କିଛି ବି ଡାଉଟ୍ ରହିଛି +3 ଆଡ଼ମିସନ୍କୁ ନେଇକି, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ପିଲାମାନେ, ଆମର ଏଇଟା ଗୋଟେ ଏମିତି ଗୋଟେ ଚ୍ୟାନେଲ୍, ଯାହାକି ଲାଇଭ୍ ଜରିଆରେ ଆମେ ସବୁ ପିଲାଙ୍କର ଡାଉଟ୍ କ୍ଲିୟର କରୁଛୁ। ବୁଝିପାରିଲ? ତୁମେ ଆମ ଟେଲିଗ୍ରାମରେ ଚ୍ୟାନେଲରେ ଜଏନ୍ ହେଇଯାଅ ଆଉ ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରିବାକୁ ଭୁଲିବ ନାହିଁ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।